ବାଜିଗଲାଣି 6ଟା 15। ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରୁଛି, କାରଣ ହେଲା ଗଣପତି ବାପ୍ପା ଆଜି ବିଦାୟ ନେଇକି ପଳେଇଗଲେ। ବିସର୍ଜନ ଆଜି ହେଇଗଲା ଫ୍ରାଇଡେ। କାଲି ତ ଗୁରୁବାର ଥିଲା, ବିସର୍ଜନ ହେଲାନି। ତ ଆଜି ବିସର୍ଜନ ସରିଲା ପରେ ଏବେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ବହୁତ ଟାୟାର୍ଡ଼ ହେଇ ହେଇ ତ 2 ଦିନର ଥିଲା ସବୁ ଶୋଇବା, ଖାଇବା ପିଇବା, ଏପଟ ସେପଟ, ସେଗୁଡ଼ା ସବୁ ଆଜି ଶେଷ ହେଇଗଲା। ଆଜି ଲଞ୍ଚରେ ବାହାରୁ ମଗେଇ ଖାଇ ଦେଇଥିଲୁ। ତ ଡିନରଟା ହେବ ଚିକେନ୍, କାରଣ ବାପା ଥିଲେ ତ ଘରେ। ବହୁତ ଦିନ ହେଲା, 8-10 ଦିନ ହେଲା କିଛି ବି ଆଇଁଷ ଘରେ ପଶୁନଥିଲା। ତ ଆଜି ଚିକେନ୍ ହେବ। ସାର୍ ଯାଇଛନ୍ତି ଆଣିବା ପାଇଁ। ଯେହେତୁ ଲଞ୍ଚ ସୁଦ୍ଧା ମାନେ ଭସାଣି ହେଇନଥିଲା, ସେଥିପାଇଁ କିଛି ଘରେ ଆଇଁଷ ହେଇନଥିଲା। ତଳେ ବିଲ୍ଡିଂରେ ଠାକୁର ଥିଲେ, ଘରେ ବି ଠାକୁର ଥିଲେ। ତ ବିସର୍ଜନ ପରେ ଏବେ ଖିଆ ହେବ ବୋଲି ଭାବୁଛି, କାରଣ ସଣ୍ଡେ ତ ଖିଆ ହେବନି, ସେଥିପାଇଁ ଆଜି ଫ୍ରାଇଡେ ହେବ। ତ ସାର୍ ଯାଇଛନ୍ତି ଚିକେନ୍ ଆଣିବେ, ଆଣିଲା ପରେ ମ୍ୟାରିନେଟ୍ କରିକି ରୋଷେଇ ବାସ ହେବ। ସେଥିପାଇଁ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଚାଲନ୍ତୁ, ପୁଅ ମୋର ସ୍କୁଲ, ଝିଅ ଆଜି ସ୍କୁଲ ଯାଇନି, ତାର ଆଜି ଟ୍ରିପ୍ ଥିଲା ବୁଲିବା ପାଇଁ, ସେଥିପାଇଁ ସେ ଗଲାନି। ତା ଦେହ ଟିକେ ଭଲ ଲାଗୁନି। କିନ୍ତୁ ପୁଅ ଯାଇଥିଲା ସ୍କୁଲ, ଆସିକି ଏକୁଟିଆ ଯାଇକି ସ୍କୁଲ ଆସିକି ଖେଳାଖେଳି କରୁଛି। ଗ୍ରୋସରୀ ମୋର ଆଜି ପର୍ଯ୍ୟନ୍ତ ରଖା ହେଇନି, କହିଲି ଧୀରେ ସୁସ୍ଥେ ରଖିବି, ସେଥିପାଇଁ ଗ୍ରୋସରୀ ଅଛି। ତ କାଲି ଛୁଟି ଅଛି, ସଟରଡେ ହେଇଗଲା ପରେ ଆଜି ଖାଇ ପିଇକି ଶୋଇଯିବା। ଥକା ସବୁ ମେଣ୍ଟିଗଲା ପରେ କାଲିଠୁ ସବୁ କାମ ପୁଣି ନର୍ମାଲି ଚାଲିବ। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଲାଷ୍ଟ ୱାନ୍ ଦେଖନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବର୍ଷା ଟିକେ ଟିକେ ଅଛି, ଖରା ଟିକେ ଟିକେ ହେଉଛି, ବହୁତ ବଢ଼ିଆ ଲାଗୁଛି। ପାଗଟା ବହୁତ ଭଲ ଅଛି ଆଜି। ସାର୍ ଚିକେନ୍ ଫିକେନ୍ ନେଇକି ଚାଲି ଆସିଲେ, ମୁଁ ଏବେ ଧୋଇକି ତାକୁ ରଖିବି। କର୍ନ ସିଝେଇଥିଲି ଚାଟ୍ କରିବା ପାଇଁ, ସାର୍ କହିଲେ ମୁଁ ଆଜି ବଢ଼ିଆ ଚାଟ୍ କରିଦେବି। ଦେଖନ୍ତୁ, ତାକୁ କାଟିକି ସବୁ ଗୁଣ୍ଡ ଗୁଣ୍ଡ କରିସାରିଲିଣି। କ'ଣ ବଢ଼ିଆ ଚାଟ୍ କରିବେ ଦେଖିବା। ତାପରେ କ'ଣ କରିବ ମନେ ରଖିଛ ନା ଖାଲି କାଟିବାଟା ମନେ ରଖିଛ? ସବୁ ମନେ ଅଛି। ହଉ ଥାଉ, ସେ କର୍ନ ମରିଯିବ। ସବୁ କଟା ସରିଲା ପରେ ତାପରେ ଗୋଟେ ବଡ଼ ବାଉଲ ଆସିଲା। ତାପରେ ଏଠି ରୁବୁନ ଆସିଲା ଦେଖି। ତାପରେ ପିଆଜକୁ କଟା ହବ। ଲୋ ବାପ, ଗଲା ଗଲା, ଟିକେ ଧୀରେ ସୁସ୍ଥେ କାଟ, ହାତ ଫାତ କାଟି ପକେଇବ। ଓ ଇଲୋ ବାପ, ଇଲୋ ବାପ, ସେଫ୍ ବି ଏମିତି ତ କାଟି ପାରୁନଥିବ ଫାଷ୍ଟ। ତାପରେ ଏଠି ପଡ଼ିଲା ଆମଚୁର ପାଉଡର, ଚିଲି, ଗ୍ରୀନ୍ ଚିଲି ଆଉ ବ୍ଲାକ୍ ସଲ୍ଟ। ଚାଟ୍ ହେଇଗଲା ରେଡ଼ି, ଧନିଆ ପତ୍ର ପଡ଼ିକି। ହଁ, ବାସ୍, ଲେମ୍ବୁ ଟିକେ ଚୁପୁଡ଼ା ହେଇଗଲା, ଚାଟ୍ ହେଇଗଲା, କର୍ନ ଚାଟ୍ ରେଡ଼ି।
ଆଉ ଲେମ୍ବୁ ଟିକେ ଥାନ୍ତା।
ଆଉ ଟିକେ ଲେମ୍ବୁ ପଡ଼ିବ।
ଆଉ କିଛି ଜିନିଷ ବାକି ରହିଗଲା ନା।
ଦେଖା।
Very tasty. ହଁ ନା।
ବଢ଼ିଆ ହେଇଛି। ତମେ କରିଛ ଯେତେବେଳେ ବଢ଼ିଆ ହେଇଥିବ। ନିଅ, ବାପା କର୍ନ ଚାଟ୍ କରିଛନ୍ତି, ଖାଅ। ବାପା, ଭଲ ଲାଗୁଛି? ଲଙ୍କା ଦେଖିକି ଖାଇବୁ। ଭଲ ଲାଗୁଛି ନା? ରୁବୁନକୁ ବଢ଼ିଆ ଲାଗୁଛି ବୋଧେ। ହଁ, ଗ୍ରୀନ୍ ଚିଲି ଅଛି, ଦେଖିକି ଖାଇବୁ, ନହେଲେ ଚୋବେଇ ଦେବୁ। କି ରାଗ ବାପାରେ! ତର୍ଜମା ପରେ ଚିକେନ୍ ମସଲା ହବ, ଚିଲି ଚିକେନ୍ ହବ, କ'ଣ ହବ, ଢାବା ଚିକେନ୍ ହବ, ଏସବୁ ତର୍ଜମା ପରେ ଏବେ ଆସିଗଲା ସାର୍ଙ୍କର ଗୋଟେ ନୂଆ ରେସିପି, ଚିକେନ୍ ରେସିପି। ଏଇଟା କ'ଣ କି ଚିକେନ୍ ରେସିପି ହବ? କରିସାରିଲା ପରେ କହିବ ନା କ'ଣ? ତ ସେଥିପାଇଁ ଏଠି ଏବେ ଚିକେନଟା ମୁଁ ଧୋଇଦେଲି। ତା ଦେହରେ ପଡ଼ିଗଲା ଅଦା ନା କ'ଣ ସେଟା?
ହଳଦୀ, ଲୁଣ।
ହଳଦୀ, ଲୁଣ, ତେଲ। ତାପରେ ଗୋଳା ହେଇଯିବ। ମ୍ୟାରିନେଟ୍ ହେଇକି ଏବେ ରହିବ ଦେଢ଼ ଘଣ୍ଟା, କାରଣ ହେଲା ଏବେ 6:30ରୁ 7ଟା ବାଜିଛି, ରୋଷେଇ ହଉ ହଉ 8ଟା ବେଳେ ବାଜିବ। ତ ଦେଢ଼ ଘଣ୍ଟା ଏଠି ମ୍ୟାରିନେଟ୍ କରିକି ରଖିଦେବା, ତାପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ। କି ଚିକେନ୍ ରୋଷେଇ ହେବ ଆପଣ ଦେଖନ୍ତୁ, ମୋତେ ବି ସେ କହୁନାହାନ୍ତି। ତ ସରିଲା ପରେ ସେ ଆସିକି, ଏବେ ତାଙ୍କ ଅଫିସ୍ କାମ ଚାଲିଛି, ସାରିଲା ପରେ ସେ ଆସିକି ରୋଷେଇ କରିବେ, ତାପରେ ଦେଖିବା କି ଚିକେନ୍ ହେଉଛି। ତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଗଲା। ମୁଁ ତାକୁ ଘୋଡ଼େଇକି ଏବେ ରଖିଦେଉଛି ଫ୍ରିଜ୍ ଭିତରେ ପୁରା ଦେଢ଼ ଘଣ୍ଟା ପାଇଁ। ବହି ଖୋଲ। ମୋ ବାପା ଆସିକି ବହି ଖୋଲିଦେଲାଣି ଆଉ। ଗୁଡ୍ ବୟ, ଖୋଲ ଖୋଲ, ପାଠ ପଢ଼ିଦେବା। ଫାଷ୍ଟ ଇଂଲିଶ ବହି ରିଡ଼ିଂ କର, ତାପରେ। ତ ସେ ଚିକେନ୍ ପଡ଼ିବ ପୋସ୍ତ। ପୋସ୍ତଟାକୁ ଟିକେ ଭେଦେଇ ଦେଲେ ଭଲ ବାଟି ହେବ, ସେଥିପାଇଁ ଏଥିରେ ମୁଁ ଗୋଟେ ଚାମଚ ପୋସ୍ତ ନେଇକି ଭେଦେଇ ଦେଉଛି। ବାପା କରିବେ। ହୁଁ, ଜମେଇ ଦେବେ ଚିକେନଟା। ସାର୍ ପୁରା ଦୌଡ଼ିକି ଚାଲି ଆଇଲେଣି, 8ଟା ବାଜିଗଲା, ଖୁସି ମନରେ ଆସି ଯାଇଛନ୍ତି ଏବେ ପିଆଜ କାଟିବାକୁ। ପିଆଜ କାଟ, ଅଦା ରସୁଣ ପେଷ୍ଟ ତୁମେ କରିବ ନା ମୁଁ କରିବି? ମୁଁ କରିବି। ଟିକେ ଧୀରେ ଧୀରେ କାଟ, ହାତ ଫାତ କାଟିଦେବ।
ଅଦାଟା ଆଣିବା, ଅଦା ରସୁଣ ପେଷ୍ଟଟା ମୁଁ କରିଦେଇକି ପଳେଇବି। ସାର୍, ଏଠି ପିଆଜ କାଟିକି ତେଲରେ ଆଉ କିଛି ପକେଇଛ କି ନାଇଁ ନା ଖାଲି ପିଆଜ? ଖାଲି ତେଲରେ ଏବେ ପିଆଜ ଭଜା ହେଉଛି, ଯୋଉଟା ହେଉଛି ତିନିଟା ପିଆଜ।
ମସଲା ଦଉ ହଁ।
ନା।
ପୁରା।
ଅଦା ରସୁଣ ପୁରା ବଢ଼ିଆ ଭାବରେ ବ୍ରାଉନ୍ ହେଲା ପରେ ଏଠି ପଡ଼ିଲା 4 ଚାମଚ ଅଦା ରସୁଣ ପେଷ୍ଟ, ସରି, ପିଆଜଟା ବ୍ରାଉନ୍ ହେଲା ପରେ।
ତରକାରୀ ଲାଲ ଦିଶିବ ପୁରା।
ତ ଏଠି ବଢ଼ିଆ ଭାବରେ ଅଦା ରସୁଣ ପେଷ୍ଟଟା ଆମର ହେଇଗଲାଣି, ତେଲ ସାଙ୍ଗରେ ପିଆଜ ସାଙ୍ଗରେ ମିକ୍ସ ହେଇକି ପୁରା ହେଇଗଲାଣି। ଏବେ ପଡ଼ିବ ଚିକେନ୍।
ପାଣି ଅଛି।
ବାସ୍, ଆରେ ବାବା, କିନ୍ତୁ ଏଇଟା ପୁରା ଗୋଟେ ବଢ଼ିଆ ନୂଆ ରେସିପି ଅଛି। ଖାଲି ଅଦା ରସୁଣ ପେଷ୍ଟ ପଡ଼ିକି ତାପରେ ଚିକେନଟା ଏବେ ବଢ଼ିଆ ଭାବରେ ଭଜା ହେବ ପୁରା ତେଲ ସାଙ୍ଗରେ। କିନ୍ତୁ ପ୍ରାୟ 10 ମିନିଟ୍ ତେଲ ଆଉ ପିଆଜ ସାଙ୍ଗରେ ଭାଜିବା ପରେ ଚିକେନର କଲର୍ଟା କେତେ ବଢ଼ିଆ ଆସିଯାଇଛି। ତାପରେ କ'ଣ ପଡ଼ିବ ସାର୍ କହିବେ। କ'ଣ ଏପଟରେ ସବୁ ସାର୍ ରଖିଲେଣି, ତାପରେ ପକେଇବେ। ଏଇଟା ହେଉଛି ଲବଙ୍ଗ, ବଡ଼ ଗୁଜୁରାତି, ଅଳେଇଚ ଆଉ ଡାଲଚିନି ଆଉ ତେଜପତ୍ର, ଏତିକ ପଡ଼ିବ। ଏବେ ହେଇଗଲାଣି ପୁରା, ଆଉ ପକାଅ। ହଁ, ଏମିତି ଶୁଖିଲା ପଡ଼ିବ, ତେଲରେ ପଡ଼ିବନି ନା କ'ଣ? ଏମିତି ପଡ଼ିବ।
ହଁ।
ହଉ ଦେ, ପକେଇଦିଅ। ତ ତାରି ଭିତରେ ତେଲ ଅଛି, ଜାରି ହେଇଯିବ ପୁରା। ଆଉ ଏବେ ଗୋଳା ହବ। ସାର୍ ପୁରା ଚିକେନ କରିବାରେ ବ୍ୟସ୍ତ ଅଛନ୍ତି ପୁରା।
ଲୋକ ଦେଖି।
ଗଢ଼ିଆରେ ମାଛ ପହଁରିଲା ଭଳି ତେଲରେ ମାଛ ଗୁଡ଼ା, ମାନେ ଚିକେନ ଗୁଡ଼ା ପହଁରୁଛନ୍ତି। ତାପରେ ବହୁତ ସାରା ମସଲା ପଡ଼ିବାର ଅଛି, ଯେଉଁଗୁଡ଼ା ତେଲ ପୁରା ପିଇଯିବ, କାରଣ ତେଲ ସାଙ୍ଗରେ କିଛି ବି ମସଲା ପଡ଼ିନି ନା, ସେଥିପାଇଁ ତେଲ ଏବେ ଦେଖାହେଉଛି ଉପରକୁ। ତାପରେ ଆହୁରି ମସଲା ବହୁତ ଅଛି ପଡ଼ିବାର। ତ ଆଗକୁ ଦେଖି ଚାଲନ୍ତୁ ଚିକେନ, ନୂଆ ଚିକେନ ରେସିପିଟା କେମିତି ହେଉଛି। ଗୋଳା ହବନି ଏବେ?
ରୋଷେଇ ହଉଛି କି?
କି ରେସିପି?
Royal, royal.
Royal recipe. ଏଟା ନାଁ ଦେଇଦେବା କି ରୟାଲ ଚିକେନ? ଆଉ କି ଚିକେନ? ଏକାଥରେ ଖାଇଲା ବେଳେ ଯାଇ କହିବ କି ଚିକେନ।
ଆଉ ରହିଲା କ'ଣ ରହିଲା?
ବାବାରେ।
ଏବେ
ଏବେ ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ଲୁଣ ଫାଷ୍ଟ ମ୍ୟାରିନେଟ୍ ବେଳେ ପଡ଼ିଥିଲା। ହଁ, ବେଶୀ ପକାଉନି। ତାପରେ ଲଙ୍କା ଗୁଣ୍ଡ, ପୁଅ ଖାଇବନି, ଅଳ୍ପ ପକା। ଆଉ ହଳଦୀ ଗୁଣ୍ଡ, ବାସ୍। ଭଲ ଭାବରେ ମିକ୍ସ କରିଦେବା। ତରକାରୀର କଲର୍ଟା ତ ବହୁତ ବଢ଼ିଆ ଦେଖା ହେଲାଣି, ଖାଇଲେ ଜଣାପଡ଼ିବ କେମିତି ଲାଗିବ। ସାର୍ଙ୍କ ପାଟିରୁ ଲାଳ ବୋଇଗଲାଣି, ତଳେ ପଡ଼ିଯିବ। ପୁରା ଲାଳ ବୋଇ ଆସିଥିଲା। ରୋଷେଇ କରିବାରେ ବୁଡ଼ି ଯାଇଛ ନା କ'ଣ? ନିମଗ୍ନ। ମିଟିଂ ଅଛି ବା 8:30ରେ? ନାଇଁ, କ୍ୟାନସଲ୍ ନା ହବ?
ଇଏ ହବନି, ସେ ଆମ ବୁଢ଼ା ଜନ୍ କରିବନି।
ତମେ ବି କରିବନି। ଆଉ ଚିକେନ ଖାଇବାରେ ମନ ହେଲାଣି, ଆଉ ମିଟିଂ ଫିଟିଂ କ'ଣ, କ୍ୟାନସଲ୍। ଏଇ ଚିକେନରେ ପଡ଼ିବ ଏବେ ଗୋଟେ କପ୍ ପୁରା କର୍ଡ଼। ଟିକେ ସିମ୍ କରିକି ଦହିଟା ପକେଇବେ, ନହେଲେ ମାନେ ଦହିଟା ଫାଟିଯିବ। ତ ବିଲକୁଲ ସେତେବେଳରୁ ପାଣି ଦିଆ ହେଇନଥିଲା। ଏବେ ଯେଉଁ ଦହିର ଯେତିକି, ଏବେ ଦହି ପାଣିରେ ସେ ଫୁଟି ଫୁଟି ପୁରା ସିଝିଯିବ। ତାକୁ ଘୋଡ଼େଇ ଦେବା ଏବେ 5ରୁ 10 ମିନିଟ୍।
ହଉ, ସେ ସିମ୍।
ଏବେ ଆଞ୍ଚ ପୁରା ସିମ୍ କରିଦେବା। ପୁରା ସିଝି ସାରିଲା ପରେ ତାପରେ ପୋସ୍ତଟା ପଡ଼ିବ। ଦେଖନ୍ତୁ, ଏବେ ମୁଁ ପୋସ୍ତଟା ବାଟି ଦେଉଛି। ଦେଖନ୍ତୁ, ଏବେ ବଢ଼ିଆ ଭାବରେ ହେଇଗଲାଣି। 15 ମିନିଟ୍ ପରେ ଏଇଟା ପଡ଼ିଲା ପୋସ୍ତ ବଟାଟା। ଜମେଇଗଲା।
କଲର୍ ଚେଞ୍ଜ ଆଉ ପୁରା ପୁରା।
ଏବେ ପରଫେକ୍ଟ ହେଇଗଲା ବୋଧେ ଲାଗୁଛି। ଏବେ ପରଫେକ୍ଟ। କଲରଟା ବଢ଼ିଆ ଆସିଗଲା। ଆଉ ତାର ଗୋଟେ ଖୋଜି ଖୋଜି ଆଣିଛନ୍ତି ରେସିପି। ଆଉ କେତେ ଥୋପା ଲାଳ ବୋଇ ପଡ଼ିଲାଣି ତମର, ଖାଲି କରୁ କରୁ। ଆଉ ଫେକି ଦଉଛି କଣ?
ଫେକି ଦଉଛି।
ସତ କଥା। ନିଅ, ଆଗେ ଖାଅ ବାହାର କରିକି ଟେଷ୍ଟ କର। ସିଝି ଯାଇଛି। ଓହ।
ଜବରଦସ୍ତ, ଜବରଦସ୍ତ।
ହଁ, ଜବରଦସ୍ତ। ବାବା, ଆମେ ଖାଇଲେ କହିବୁ, ତମେ ନିଜେ କରିକି ନିଜେ କହିଲେ କ'ଣ ହବ? ସିଝିଛି ନା ସିଝିନି? ଆହୁରି ସିଝିବ, ଆହୁରି ସିଝିବ ନା? ଏଇଟା କି ଚିକେନ କହିଲ ନା? ଖାଇସାରିଲଣି ଆସି କହୁନୁ। ଖାଇସାରିଲେ କହିବ। ହଉ, ଖା। ନିଜେ କରିକି ନିଜେ ଆଗେ ନିଜେ କରିକି ନିଜେ ଟେଷ୍ଟ କରିଦେଲେ ଆମକୁ ଦଉନାହାନ୍ତି। ବାରଣା ସିଝି ଆହୁରି 25% ଅଛି ସିଝିବାକୁ। ଧନୁଆ, ଲେଖିଦେ।
ଏବେ ପଡ଼ିଲା 2 ଚାମଚ ଧଣିଆ, ପୁରା ଲାଷ୍ଟରେ ପଡ଼ିବ ଏଇ ଚିକେନର ଧଣିଆ ଗୁଣ୍ଡ। ଏଇ ଚିକେନର ଷ୍ଟେପ୍ ଗୁଡ଼ା ନିହାତି ମନେ ରଖିବା ଦରକାର, ତାପରେ ଯାଇକି ଚିକେନଟା ପୁରା ଟେଷ୍ଟି ଲାଗିବ। ଦେଖିଲେ, ଆର ଷ୍ଟେପ୍ ପରେ ଷ୍ଟେପ୍ କେଉଁଟା କାହା ପରେ ପଡ଼ିବା ଦରକାର, ସେଇଟା ମନେ ରଖିବା ନିହାତି ଦରକାର। ଯାହା ହଉ, କିନ୍ତୁ ଚିକେନର କଲର୍ଟା ପୁରା ପରଫେକ୍ଟ ଆସିଛି। ଗରମା ଗରମ ଫୁଲକା ହେଇଗଲା ରେଡ଼ି। ବାପା ଆଜି ଖାଇବେ ଲାଲ ଲାଲ ଚିକେନ ସାଙ୍ଗରେ 50ଟା ରୁଟି ଖାଇବେ ବାପା ଆଜି। ଚିକେନର କଲର୍ଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନଟା ଆଜି। ମୁଁ ଚିକେନଟାକୁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ମୁଁ ଦୁଇଟା ୱିଙ୍ଗସ୍ ପକେଇ ଦେଇଥିଲି।
Just awesome, tasty. ଯେତେ ସିଏ ବି ଫିଲିଂ ଟେଷ୍ଟି ନ ଖାଇକି ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ଷ୍ଟାଇଲରେ ଚିକେନ କରି ଖାଆନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପୁରା ୟୁନିକ୍ ଆଉ ପୁରା ଗୋଟେ ଅଲଗା ସ୍ୱାଦ। Very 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 tasty. Ganapati ବିସର୍ଜନ ହେଉଛି, ବାଜା ବାଜୁଛି, ବାଣ ଫୁଟୁଛି, ଗଣପତି ବିସର୍ଜନ ଚାଲିଛି। ତ ଚାଲନ୍ତୁ friends, good night, good bye.